ବୟସ 65, ହେଲେ ଏ ଦିଲ୍ ହେ କେ ମାନତା ନାହିଁ। ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ରାଜନେତା ଇମ୍ରାନ ଖାନ। ନିଜ ଧୂଆଁଧାର ବୋଲିଂରେ କ୍ରିକେଟରଙ୍କୁ ବୋଲ୍ଡ କରିଦେଉଥିବା ଇମ୍ରାନ ତୃତୀୟ ଥର ପାଇଁ କ୍ଲିନ୍ ବୋଲ୍ଡ ହୋଇଛନ୍ତି। 65 ବୟସର ବର ସାଜିଛନ୍ତି ଇମ୍ରାନ। ଆଉ ତାଙ୍କ ବେଗମ ହେଉଛନ୍ତି 40 ବର୍ଷିୟା ବୁସ୍ରା ମନେକା। ଇମ୍ରାନ ବୁସ୍ରାଙ୍କ ଦେଖା ହୁଏ 2015ର ଏକ ଉପନିର୍ବାଚନରେ। ନିର୍ବାଚନକୁ ନେଇ ବୁସ୍ରା ଭବିଷ୍ୟବାଣୀ କରି କହିଥିଲେ, ଯଦି ଇମ୍ରାନ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ତୃତୀୟ ଥର ବିବାହ କରିବାକୁ ପଡ଼ିବ। ବୁସ୍ରା ଥିଲେ ଇମ୍ରାନଙ୍କ ଆଧ୍ୟାତ୍ମିକ ଗୁରୁ। ଆଧ୍ୟାତ୍ମିକ ଶିକ୍ଷା ଗ୍ରହଣ କରୁ କରୁ ଇମ୍ରାନ ପ୍ରେମର ପାଠ ବି ପଢ଼ିଲେ। ଆଉ ଶେଷରେ ସେହି ପ୍ରେମକୁ ଦୁହେଁ ବିବାହର ରୂପ ଦେଇଛନ୍ତି। ଏହା ପୂର୍ବରୁ ଇମ୍ରାନ ଦୁଇଥର ବିବାହ ବନ୍ଧନରେ ଆବଦ୍ଧ ହୋଇସାରିଛନ୍ତି। 1995ରେ ଇମ୍ରାନ ବ୍ରିଟେନର କୋଟିପତି ଜେମିମା ଗୋଲ୍ଡସ୍ମିଥଙ୍କୁ ବିବାହ କରିଥିଲେ, କିନ୍ତୁ 2004ରେ ଉଭୟଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଏହାପରେ 2015ରେ ଇମ୍ରାନ ପାକିସ୍ତାନର ଟେଲିଭିଜନ ଆଙ୍କର ରେହେମ ଖାନଙ୍କୁ ବିବାହ କରିଥିଲେ। ହେଲେ ଏହି ବିବାହ ବି କେବଳ 9 ମାସ ହିଁ ଚାଲିଥିଲା। ଦେଖାଯାଉ ବୁସ୍ରାଙ୍କୁ ବିବାହ ପରେ ଇମ୍ରାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦରେ ବସୁଛନ୍ତି ନା ନାହିଁ। Bureau report, live Odisha.